ବାଃ, ଏମିତିରେ ତ ଇଏ ବାହନ ଭଳି ଆନନ୍ଦ ଦଉଛି।
ମୁଁ ୟାଠୁ ମୁକ୍ତ ହେବା ପାଇଁ ବାୟୁର ବେଗରେ ଦୌଡୁଛି, ଆଉ ଏ ଦୁଷ୍ଟକୁ ଆନନ୍ଦ ମିଳୁଛି।
ଆଚ୍ଛା, ତାହେଲେ ଗାତରେ ପଶିଗଲା ମୂଷିକାସୁର। କିଛି କଥା ନାହିଁ, କିନ୍ତୁ ମୁଁ ତମକୁ ଧରିନେବି। ହଁ ହଁ, ବହୁତ ଭଲ କଥା ଇଏ ଶୁଣ୍ଢ ଭାଇ। ତମେ ଗାତ ଭିତରକୁ ଯାଅ, ମୁଁ ଏଠି ଦୃଷ୍ଟି ରଖୁଛି।
ଆରେ, ତା ଶୁଣ୍ଢ ତ ମୋ ଆଡ଼କୁ ଆସିଛି। ତା ଶୁଣ୍ଢ ତ ମୋ ପଛରେ ପଡ଼ିଗଲାଣି। ଏଠୁ ଗାତ ଖୋଳି ମତେ ପଳେଇ ଯିବାକୁ ହବ।
ଚିନ୍ତା କର ନାହିଁ ଶୁଣ୍ଢ ଭାଇ, ମୂଷିକାସୁରକୁ ଆମେ ନିଶ୍ଚୟ ଧରି ନବା। କେମିତି? ମୂଷିକାସୁରର ସ୍ୱଭାବ ହେଲା ଚୋରି ଆଉ ଲୋଭ, ତାକୁ ହିଁ ଆୟୁଧ କରିବା ଆମେ।
କେତେ ସମୟ ଧରି ଆମେ ମାତାଙ୍କର ଭୋଗ ପ୍ରସ୍ତୁତ କରୁଥିଲୁ, ଆଉ ସେ ମୂଷିକ କ୍ଷଣକରେ ସବୁ ନଷ୍ଟ କରିଦେଲା।
ଚିନ୍ତା କରନ୍ତୁନି ଋଷିବର, ଆପଣଙ୍କ ଯଜ୍ଞ ନିଶ୍ଚୟ ପୂର୍ଣ୍ଣ ହେବ। ଆପଣ ସ୍ନାନାଦି ସାରି ହୋମ ପାଇଁ ପୁନଃ ପ୍ରସ୍ତୁତି କରନ୍ତୁ, ଭୋଗ ପାଇଁ ଭୋଜନ ସାମଗ୍ରୀ ପ୍ରସ୍ତୁତ କରନ୍ତୁ। ଏଥରକ ମୁଁ ସ୍ୱୟଂ ସେସବୁ ରକ୍ଷା କରିବି। ପ୍ରଣାମ। ଆପଣମାନେ ଏବେ ଯଜ୍ଞ ଆରମ୍ଭ କରନ୍ତୁ। ମୂଷିକ ନିଜର ସ୍ୱଭାବ ଛାଡ଼େ ନାହିଁ। ମୂଷିକାସୁର ନିଶ୍ଚୟ ଆସିବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବୁଦ୍ଧିମାନର କାମ ଏହା ହବ ଯେ ମୁଁ ଏଠୁ ଖସି ଦୂରକୁ ପଳେଇଯିବି। କିନ୍ତୁ ଏମିତି ସୁଗନ୍ଧ ଆସୁଛି ଏ ଭୋଜନରୁ। ଆହା, ବହୁତ ସ୍ୱାଦିଷ୍ଟ ପ୍ରତ୍ୟୟ ହେଉଛି ଏ ଭୋଜନ। ଟିକେ ଖାଇଦେଲେ ବହୁତ ଆନନ୍ଦ ଲାଗିବ ମତେ। ନାଇଁ, ମୋର ଏଠୁ ପଳେଇ ଯିବା ଦରକାର। କିନ୍ତୁ ଏହା ତ ମୋ ସ୍ୱଭାବର ବିପରୀତ ହବ। ଚୋରି କରିବିନି ଯଦି ଜୀବନ ବ୍ୟର୍ଥ ହେଇଯିବ ମୋର। ଯାହା ହଉ ପଛେ ଏ ଭୋଜନ ମୁଁ ନିଶ୍ଚୟ ଚୋରି କରିବି।
ଆଭାସ ହଉଛି ମୂଷିକାସୁର ଭୋଜନ ଲାଳସାରେ ଏଠିକି ନିଶ୍ଚୟ ଆସିବ। ସବୁ ସୁରକ୍ଷିତ ଅଛି ଏଠି।
ତାହେଲେ ସେଇଠି ଲୁଚିଛୁ ତୁ। ଏବେ ଦେଖ କେମିତି ମୁଁ ତତେ ଗାତରୁ ବାହାର କରୁଛି। ଏଇ ଗଛ ତଳେ ବସି ଟିକେ ବିଶ୍ରାମ କରୁଛି ମୁଁ।
ଜାଣିଥିଲି ମୁଁ ଛୋଟ ବାଳକଟେ, କିଛି ସମୟ ପରେ ତ ନିଦ ନିଶ୍ଚିନ୍ତ ଲାଗିବ। ଶୋଇପଡ଼ିଲା। ଏବେ ମୁଁ ମୋ କାର୍ଯ୍ୟ କରିବି। ଏତେ ଗଭୀର ନିଦରେ ଶୋଇପଡ଼ିଛି ଏ ବାଳକ, ଏଇଟା ହିଁ ସୁଯୋଗ। କ୍ଷୀରି।
ମୂଷିକାସୁର,
ଗଜାନନ,
କେତେ ଦଣ୍ଡ ଦେଲି ତତେ, ହେଲେ ତୁ ତ ଜମା ସୁଧୁରିବାର ନାଁ ଧରୁନୁ। କିନ୍ତୁ ଏବେ ମୁଁ ତତେ ଏମିତି ଶିକ୍ଷା ଦେବି ଯାହା ତୁ କେବେ ବି ଭୁଲି ପାରିବୁନି। ମୁଁ ଋଷିମାନଙ୍କୁ ବଚନ ଦେଇଥିଲି ଯେ ଏଥର ତାଙ୍କ ଯଜ୍ଞରେ କୌଣସି ବିଘ୍ନ ଘଟିବାକୁ ଦେବି ନାହିଁ। ସେଥିପାଇଁ କୌଣସି ଉପାୟ କରି ଏ ମୂଷିକକୁ ଏଠୁ ଦୂରକୁ ନେଇକି ଯିବାକୁ ହବ ମତେ। ମୂଷିକାସୁର, କୁଆଡ଼େ ଖସି ପଳଉଛୁ? ମୁଁ ତ ତୋ ପାଇଁ ସ୍ୱାଦିଷ୍ଟ ମିଷ୍ଟାନ୍ନ ଆଣିଛି। ଆରେ, ଭୋକ କରୁଛି ଯଦି ମତେ ମାଗିଥାନ୍ତୁ ଭୋଜନ, ମୁଁ ଦେଇ ଦେଇଥାନ୍ତି ତତେ।
ଭୋଜନ?
ଏଠିକି ଆସି ଯେତେ ଇଚ୍ଛା ଖାଇଦେ। ଭୋଜନ କରିବାରେ ଲଜ୍ଜାର କୌଣସି ସ୍ଥାନ ନାହିଁ ମୂଷିକାସୁର। ଭୋକ କରୁଛି ନା ତତେ? ତାହେଲେ ଆଗକୁ ଆସି ଆଉ ଖାଇଦେ ଏ ଲଡୁ, କାହିଁକି ନା ଯଦି ତୁ ଖାଇବୁନି ତେବେ ମୁଁ ଖାଇଦେବି ୟାକୁ। ଏଇ ନେ ମୂଷିକାସୁର, ଖା। ଆସେ ମୂଷିକାସୁର, ଆସେ। ଆଃ, କେତେ ସ୍ୱାଦିଷ୍ଟ ହେଇଛି ଇଏ।
ମାଟିର ଗଭୀର ଯାତ୍ରାରେ ଆନନ୍ଦ ଆସିଲା ନା ତତେ? ଆରେ, ମୁଁ ତ ଥଟ୍ଟା କରୁଥିଲି। ନେ, ମୁଁ ତୋ ପାଇଁ କିଛି ଲଡୁ ବଳେଇକି ରଖିଛି। ନେ ନେ, ଖାଇଦେ।
ଏବେ ତ ଏଇଠି ଥିଲା, କୁଆଡ଼େ ପଳେଇଗଲା?
ଆରେ, ମତେ ଖୋଜୁଛୁ ମୂଷିକାସୁର? ଏଠି ଅଛି ମୁଁ, ଆସି ଲଡୁ ଖା। ଆଉ କେତେ ସମୟ ଯାଏଁ ସାଇତି ରଖିବି ଏ ଲଡୁକୁ? ଶୀଘ୍ର ଆସେ ଏଠିକି। ସେ ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ଲଡୁ ଖାଇଦଉଛି। ବହୁତ ସ୍ୱାଦିଷ୍ଟ ହେଇଛି।
ପୁଣି କୁଆଡ଼େ ଗଲା? ଥରଟେ ଖାଲି ହାତକୁ ଆସୁ, ତାପରେ କାମୁଡ଼ି କାମୁଡ଼ି ମାରିଦେବି ସେ ଦୁଷ୍ଟ ବାଳକକୁ।
ଆରେ, କଣ କରୁଛୁ ମୂଷିକାସୁର? ଏଠିକି ଆସେ। ମୁଁ ଚାହୁଁଛି ତୁ ଏଠିକି ଆସେ ଆଉ ଲଡୁ ଖା, କିନ୍ତୁ ତୁ ତ ଜମା ଆସୁନୁ। ହଉ, କିଛି କଥା ନାହିଁ, ମୁଁ ଆଉ ଗୋଟେ ଲଡୁ ଖାଇଦଉଛି।
ସାବଧାନ ବାଳକ, ତୁ ସେଇଠି ରହ, ମୁଁ ଯାଉଛି।
ନେ, ଆସେ ମୂଷିକାସୁର। କଣ ହେଲା ମୂଷିକାସୁର? ରହ, ଆଉ ଗୋଟେ ଲଡୁ ଖାଇଦିଏ ମୁଁ। ଆରେ ମୂଷିକାସୁର, କୁଆଡେ ଗଲୁ? ଇଏ ତ ଅନ୍ତିମ ଲଡୁ ବଳିଛି। ଆସେ ମୂଷିକାସୁର, ଅତି କମରେ ୟାକୁ ତ ଖାଇଦେ।
ଦୌଡ଼େଇ ଦୌଡ଼େଇ ଥକେଇ ଦେଲା ମତେ ବାଳକ, କିନ୍ତୁ ଏତେ ଦୌଡ଼ିବା ପରେ ବି ଯଦି ଗୋଟିଏ ବି ଲଡୁ ନ ଖାଇପାରିବି, ତେବେ ଲାଭ କଣ ହବ ଦୌଡ଼ିବାର?
ପ୍ରତ୍ୟୟ ହେଉଛି ତୋ ଭାଗ୍ୟରେ ନଥିଲା ଲଡୁ ଖାଇବା।
ତୁ ଏତେ କଷ୍ଟ ଦେଇଛୁ ମତେ, ତାର ଦଣ୍ଡ ନିଶ୍ଚୟ ଦେବି ମୁଁ ତତେ।
ଦଣ୍ଡ ତୁ ନୁହେଁ, ମୁଁ ତତେ ଦେବି ମୂଷିକାସୁର।
ତତେ ତଳେ କଚାଡ଼ି ଦେଇ ଥରକରେ ତୋର ସବୁ ପ୍ରହାରର ଉତ୍ତର ଦେବି ମୁଁ। ଆରେ, ଉଠି ପାରୁନି କାହିଁକି ମୁଁ?
ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ତାହା ତ ମୁଁ ବି ଭାବୁଛି ମୂଷିକାସୁର, ଯେ ତୁ ଉଠି ପାରୁନୁ କାହିଁକି? ଏମିତି କୋଉ ଭାର ତୋ ଉପରେ ଅଛି?
ଆପଣ ଓହ୍ଲେଇ ଯାଆନ୍ତୁ ମୋ ଉପରୁ, ଦୟା କରନ୍ତୁ ମୋ ଉପରେ, ଓହ୍ଲାନ୍ତୁ, ମତେ କ୍ଷମା କରିଦିଅନ୍ତୁ। ଏବେ କୌଣସି ଦୁଷ୍କର୍ମ କରିବିନି ମୁଁ। ସ୍ୱର୍ଗର ନାଁ ବି ମୁଁ ଜମା ଧରିବିନି। ପାତାଳର କୌଣସି ଗଭୀର ଅନ୍ଧକାରରେ ଯାଇ ଲୁଚି ରହିବି ଓ ଚୋରି କେବେ ବି କରିବିନି ମୁଁ। କ୍ଷମା କରିଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ଯାହା ଆପଣ କହିବେ ସେଇଆ କରିବି। ବାସ୍, ସେଇ ଥରଟେ କ୍ଷମା କରିଦିଅନ୍ତୁ ମତେ।
ଆଚ୍ଛା, ଯାହା ମୁଁ କହିବି ତାହା ତୁ କରିବୁ?
ହଁ, ବଚନ ଦଉଛି ମୁଁ।
ତାହେଲେ କଣ ତୁ ମୋ ବାହନ ହବୁ?
ଆପଣଙ୍କ ବାହନ?
ହଁ, ମୋ ବାହନ, ଗଜାନନର ବାହନ, ଗଜାନନର ବାହନ। ଯାହାଙ୍କ ସହ ମୁଁ ପରିଚିତ ତାଙ୍କର କୌଣସି ନା କୌଣସି ବାହନ ଅଛି, କିନ୍ତୁ ଏଯାଏଁ ମୁଁ କେବଳ ବାହନ ସୁଖରୁ ବଞ୍ଚିତ।
ଆଉ ଯଦି ଏବେ ମୁଁ ତୋ ପିଠି ଉପରେ ଆରୂଢ଼ ହେଇଛି, ତେବେ ତତେ ଯାହା ଟିକେ କଷ୍ଟ ହଉଥିବ ତାହା ବି କିଛି ସମୟରେ ଦୂର ହେଇଯିବ। ଆମେ ମିଶିକି ଟିକେ ପ୍ରୟାସ କରିବା, ତାପରେ ତୁ ଏ କାର୍ଯ୍ୟ ଭଲ ଭାବେ ଶିଖିଯିବୁ।
କିନ୍ତୁ ମୁଁ ଗୋଟିଏ ଅସୁର ଆଉ ଆପଣ ଜଣେ ଦେବତା, ଆମେ ତ ପରସ୍ପର ବହୁତ ଭିନ୍ନ। ତାହେଲେ ମୁଁ ଆପଣଙ୍କ ବାହନ କେମିତି ହେବି?
ତୋର ସବୁ ପ୍ରଶ୍ନର ଉତ୍ତର ମୁଁ କଥାରେ ନୁହେଁ, କାମରେ କରି ଦେଖେଇବି। ତାପରେ ତୁ ବି ଜାଣିଯିବୁ, କାହିଁକି ନା ମୋର ବାହନ ହେବା ତ ତୋର ନିୟତି।
ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ, ବରଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଯାହାଙ୍କ ସହ ମୋର ପରିଚୟ ଅଛି, ତାଙ୍କର କୌଣସି ନା କୌଣସି ବାହନ ଅଛି, କିନ୍ତୁ ଏଯାଏଁ ମୁଁ ବାହନର ସୁଖରୁ ବଞ୍ଚିତ। ଆଉ ଯେତେବେଳେ ଏବେ ମୁଁ ତୋ ପିଠି ଉପରେ ଆରୂଢ଼ ହେଇଛି, ତୋତେ ଯାହା ଟିକେ କଷ୍ଟ ହେଉଛି ତାହା ବି କିଛି ସମୟରେ ଦୂରେଇ ଯିବ। ଆମେ ମିଶିକି ପ୍ରୟାସ କରିବା, ତାପରେ ତୁ ଏ କାର୍ଯ୍ୟ ଭଲ ଭାବେ ଶିଖିଯିବୁ।
ନାଇଁ ନାଇଁ ବାଳକ ଗଜାନନ, ମୁଁ ଆପଣଙ୍କ ଭାର ସମ୍ଭାଳି ପାରିବିନି।
କହ, ହବୁ ତ ମୋ ବାହନ?
କିନ୍ତୁ ମୁଁ ଗୋଟିଏ ଅସୁର ଆଉ ଆପଣ ଜଣେ ଦେବତା, ଆମର ତ କୌଣସି ମେଳ ଖାଉନି। ତାହେଲେ ମୁଁ ଆପଣଙ୍କ ବାହନ କେମିତି ହେଇପାରିବି?
ତୋର ସବୁ ପ୍ରଶ୍ନର ଉତ୍ତର ମୁଁ କଥାରେ ନୁହେଁ, କାମରେ ଦେଖେଇବି। ତାପରେ ତୁ ବି ଜାଣିଯିବୁ, କାରଣ ମୋ ବାହନ ହେବା ତ ତୋର ନିୟତି।
ଗଜାନନ ମୂଷିକଙ୍କୁ ଦେଖାନ୍ତି ଅତୀତ, ଗନ୍ଧର୍ବରୁ ମୂଷିକ ସେ ହୋଇଲା କେମନ୍ତ। ମାତା ଉମା ଦେଇଥିଲେ ତାହାକୁ ଆଶିଷ, ଗଜାନନ ଉଦ୍ଧାର ତାକୁ କରିବେ ଅବଶ୍ୟ। ଶୁଣି ଏହା ମୂଷିକ ଯେ ହୁଅଇ ସନ୍ତୋଷ, ଭାବେ ପୂର୍ଣ୍ଣ ହେଲା ତାର।
ମତେ ନିଜ ଭିତରେ ଇଏ କେମିତିକା ସୁଖଦ ଆଉ ଆତ୍ମୀୟ ସନ୍ତୋଷର ଆଭାସ ହଉଛି। ପ୍ରତ୍ୟୟ ହଉଛି ମୁଁ ଏବେ ଆଉ ଆଗ ଭଳି ସେ ଦୁଷ୍ଟ ମୂଷିକାସୁର ନୁହେଁ। ପ୍ରଭୁ, ଆପଣ ମୋତେ ଉଦ୍ଧାର କରି ସେ ବରଦାନକୁ ପୂର୍ଣ୍ଣ କରିବେ ନା?
ନିଶ୍ଚୟ, ସେଥିପାଇଁ ତ ଏଠିକି ଆସିଛି ମୁଁ। ସଚୋଟ ମନରେ ପଶ୍ଚାତାପ କଲେ ସମସ୍ତ ପାପ ନଷ୍ଟ ହେଇଯାଇଥାଏ। ସେଥିପାଇଁ ମୁଁ ତମକୁ ପାପ ମୁକ୍ତ କରୁଛି। ଭୁଲ ତ କାହା ଦ୍ୱାରା ବି ହେଇପାରେ, ତାକୁ ସୁଧାରିବାର ଗୋଟିଏ ସୁଯୋଗ ତ ମିଳିବା ଦରକାର।
ଆପଣଙ୍କ ବାହନ ହେଇ ଆପଣଙ୍କ ସେବା କରିବି, ୟାଠୁ ଅଧିକ ସମ୍ମାନର କଥା ଏ ତୁଚ୍ଛ ଜୀବ ପାଇଁ ଆଉ କ'ଣ ହେଇପାରେ ପ୍ରଭୁ?
ଏବେ ତୁଚ୍ଛ ନୁହଁ ତମେ ମୂଷିକାସୁର, ଆଜିଠାରୁ ତମେ ମୋର ବାହନ। ସେଥିପାଇଁ ତମେ ଅଜନ୍ୟ ନାମରେ ପରିଚିତ ହେବ। ଏମିତି ମୁଁ ମୋ ମାତାଙ୍କ ବଚନ ମଧ୍ୟ ରକ୍ଷା କରିପାରିବି।
ଅଜନ୍ୟ, ଧନ୍ୟ ହେଲି ପ୍ରଭୁ, ମୁଁ ଏ ନୂଆ ନାଁ ପାଇ। ଏବେ ମୋ ଉପରେ ପ୍ରସନ୍ନ ହେଇ ମୋତେ ପବିତ୍ର କରନ୍ତୁ ପ୍ରଭୁ।
ଅବଶ୍ୟ।
ବିଘ୍ନହର୍ତ୍ତା ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଦେଖନ୍ତୁ, ମତେ ମୋର ବାହନ ମିଳିଗଲା।
ଅବଶ୍ୟ ପୁତ୍ର, ତୁମକୁ ତୁମ ବାହନ ଭଲ ଲାଗିଲା ତ?
ହଁ ପିତାଶ୍ରୀ, ମୋ ବାହନ ବହୁତ ଭଲ। ମାତା, ନନ୍ଦୀ ଆଉ ସୋମନନ୍ଦୀଙ୍କ ଭଳି ବିଶାଳ ନୁହଁ ଇଏ। ଆଉ ପିଉସା ଆଉ ମାତୁଳଙ୍କ ବାହନ ଭଳି ଉଡ଼ି ପାରିବ ନା ନାହିଁ ସେ କଥା ବି ମୁଁ ଜାଣିନାହିଁ, କିନ୍ତୁ ଇଏ ଯେମିତି ହେଇଥାଉ, ମତେ ମୋ ବାହନ ବହୁତ ପ୍ରିୟ।
ମାତା, ଆଗରୁ ଥରେ ଆପଣ ମୋତେ ରକ୍ଷା କରିଥିଲେ, ଆଉ ଆଜି ଆପଣଙ୍କ ପୁତ୍ର ଗଜାନନ ମୋ ରକ୍ଷକ ହେଲେ। ସେଥିପାଇଁ ମୁଁ ସର୍ବଦା ଆପଣଙ୍କ ଋଣୀ ହେଇ ରହିବି।
ପ୍ରଣାମ।
ପୁତ୍ର, ଆଜି ତୁମେ ସଂସାରକୁ ଏକ ନବୀନ ଶିକ୍ଷା ଦେଇଛ। ମନୁଷ୍ୟର ଇଚ୍ଛା ସବୁ ନିଜର ପୂର୍ତ୍ତି ପାଇଁ ମନୁଷ୍ୟକୁ ନିଜର ବାହନ କରି ତାକୁ ନିଜ ଅନୁସାରେ ଚଳେଇଥାନ୍ତି, ତାକୁ ଭ୍ରମିତ ବି କରିଥାନ୍ତି। ମୂଷିକାସୁର ତ ଏହାରି ଉଦାହରଣ। କିନ୍ତୁ ତମେ ତାକୁ କ୍ଷୁଦ୍ର କରି ନିଜର ବାହନ କରି ଏକଥା ସିଦ୍ଧ କରିଦେଇଛ ଯେ ଇଚ୍ଛାକୁ ନିଜ ନିୟନ୍ତ୍ରଣରେ ରଖିପାରିଲେ ହିଁ ମନୁଷ୍ୟ ମହାନତା ପ୍ରାପ୍ତ କରିପାରିବ।
ଗଜାନନ, ଆପଣ ପୁଣି ଥରେ ଆମକୁ ରକ୍ଷା କରିଛନ୍ତି। ଆପଣ ଧନ୍ୟ। ଆପଣଙ୍କୁ କୋଟି କୋଟି ପ୍ରଣାମ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା।
ମାତା, ଏହା ଆମର ସୌଭାଗ୍ୟ ଯେ ଯାହାଙ୍କ ପୂଜା ଓ ଭୋଗ ପାଇଁ ଆମେ ଏତେ ପରିଶ୍ରମ କଲୁ, ତାଙ୍କରି ପୁତ୍ର ଏ କାର୍ଯ୍ୟରେ ଆସିଥିବା ସମସ୍ତ ବିଘ୍ନକୁ ନିଜ ଚତୁରତାରେ ହରିନେଲେ। ସମସ୍ତ ଋଷିଗଣ ଆଉ ତାଙ୍କ ପରିବାର ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଗଜାନନ, ଆପଣ ଆମର ରକ୍ଷା କରିଛନ୍ତି।
ମୁଁ ଏଇ ଲଡୁ ପାଇଁ ତମକୁ କେତେ ହଇରାଣ କଲି। ଏବେ ମୁଁ ତମକୁ ଲଡୁ ଖୁଏଇବି ମୂଷିକାସୁର।